ଗଛରୁ ଝୁଲନ୍ତା ଅବସ୍ଥାରେ ଯୁବକର ମୃତଦେହ ଉଦ୍ଧାର। ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଏହା ଏକ ଆତ୍ମହତ୍ୟାଜନିତ ଘଟଣା ନୁହେଁ ବୋଲି ସନ୍ଦେହ ପ୍ରକାଶ ପାଉଛି। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁର ଟାଉନ ଥାନାଠାରୁ ଅଳ୍ପ ଦୂରରେ ଥିବା କୁଚେଇବୁଡ଼ି ପୂର୍ଣ୍ଣେଶ୍ୱର ମନ୍ଦିର ନିକଟ ଗ୍ରାମ ଦେବତାପୀଠ ପାଖରେ ଦେଖିବାକୁ ମିଳିଛି। ଏଠାରେ ଥିବା ଏକ ସାହାଡ଼ା ଗଛରେ ଝୁଲନ୍ତା ଅବସ୍ଥାରେ ଯୁବକର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ସୂଚନାଯୋଗ୍ୟ, ବହଳଦା ବ୍ଲକର ହଳଦୀପଣି ଗ୍ରାମର ବାବୁଲାଲ ଖୁଣ୍ଟିଆ ଏବଂ ତାଙ୍କର ସମର୍ଦଫା ବଡ଼ଙ୍ଗା ୟୁପି ସ୍କୁଲର ଶିକ୍ଷା ସହାୟିକା ପତ୍ନୀ ସରସ୍ୱତୀ ତିରିଆ ରାଇରଙ୍ଗପୁର ମୁର୍ମୁ ଛକରେ ଜନୈକଙ୍କ ଘରେ ଭଡ଼ାରେ ରୁହନ୍ତି। ଗୁରୁବାର ରାତିରେ ସମସ୍ତେ ଖାଇ ପିଇ ଶୋଇଥିଲେ। ତାଙ୍କର 4 ବର୍ଷର ଗୋଟିଏ ଝିଅ ମଧ୍ୟ ରହିଛି। ତେବେ ଆଜି ସକାଳୁ ପ୍ରାତଃ ଭ୍ରମଣରେ ଯାଉଥିବା ଲୋକେ ଗଛରେ ଝୁଲନ୍ତା ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ମୃତଦେହକୁ ଗଛରୁ ଓହ୍ଲାଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମୃତକଙ୍କ ସ୍ତ୍ରୀର ବୁକୁଫଟା କାନ୍ଦରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରେ ପୋଲିସ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇ ଘଟଣାର ଛାନଭିନ ଆରମ୍ଭ କରିବା ସହିତ ଘଟଣା ପଛର ରହସ୍ୟ ଉନ୍ମୋଚନ କରିବା ପାଇଁ ଚେଷ୍ଟା ଜାରି ରଖିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।